ବଢ଼ୁଛି କପା ଚାଷୀଙ୍କ ଦୁର୍ଦ୍ଦଶା। ସରକାରଙ୍କ ଧାର୍ଯ୍ୟ ମୂଲ୍ୟ ନ ପାଇ ଦଲାଲ ହାତରେ ବର୍ଷଯାକର ଧଳା ସୁନାକୁ ଟେକି ଦେଉଛନ୍ତି କଳାହାଣ୍ଡି ଜିଲ୍ଲାର କପା ଚାଷୀ। ଚଳିତ ବର୍ଷ ଜିଲ୍ଲାର ଗୋଲାମୁଣ୍ଡା, ଭବାନୀପାଟଣା, କେସିଙ୍ଗା, କର୍ଲାମୁଣ୍ଡା ଏବଂ ଜୁନାଗଡ଼ ଭଳି ସ୍ଥାନରେ 60,000ରୁ ଅଧିକ ଜମିରେ କପା ଚାଷ ହୋଇଛି। ଭଲ ଅମଳ ବି ହୋଇଛି। ହେଲେ ଜିଲ୍ଲାର କର୍ଲାପଡ଼ା ଏବଂ ଉତ୍କେଲା ମାତ୍ର ଦୁଇଟି ସ୍ଥାନରେ ରହିଛି ମଣ୍ଡି, ଯାହା ଅନେକ ଦୂରରେ ଥିବାରୁ ମଣ୍ଡିକୁ ନ ନେଇ ଦଲାଲ ହାତରେ ବର୍ଷଯାକର ଝାଳବୁହା ଫସଲକୁ ଟେକି ଶୋଷଣର ଶିକାର ହେଉଛନ୍ତି ଚାଷୀ। ସେପଟେ ହଜାର ହଜାର କପା କମ୍ ଦରରେ ଚାଷୀଙ୍କଠୁ ନେଇ ଆନ୍ଧ୍ର ଏବଂ ଛତିଶଗଡ଼କୁ ଚୋରା ଚାଲାଣ ବି କରୁଛନ୍ତି ଦଲାଲ। ତେବେ ଏନେଇ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
କରିଛନ୍ତି ଖୁବ୍ ବରଷ ହେଲାନ। ଆମେ ମାତ୍ର ଦଲାରି ମାନେ ତ ହଉଛନ୍ ଆର୍ ଆମରଟା ଏଟା କରୁଛନ୍ ନା ନଉଛନ୍ ନା। ଆମେ ତ ସେ ହିପାସେ ନେଇ ଜାନି ପାରୁଛୁଁ, ଦଲାରି ଏକା ଦେଇ ଦଉଛୁ ନା। ସେ ତ ମଣ୍ଡି ନେଇ ନାଇଁ ପାଖେ କେନ୍ ପାଖେ ନେଇ ମୁଆ ଦେମୁ।
ମଣ୍ଡି ବ୍ୟବସ୍ଥା ନେଇ ନା, ଆମେ ସବୁ ଦଲାଲ ହାତେ ପଡ଼ୁଛୁ। ମଣ୍ଡି ବ୍ୟବସ୍ଥା ଅଛି କର୍ଲାପଡ଼ା ବହୁତ ଦୂର ଅଛି ତ ନେଇ ନେବାର୍ ଲାଗି, ତ ସେଥିର୍ଲାଗି ନେଇ ନି ପାରବା। ସେ ଗାଡ଼ି ଭଡ଼ା ସେ ଇଟା ଭଡ଼ା ବୋଲି ନେଇଟା କର୍ବା, ସେଥିର୍ଲାଗି ଦଲାଲ ମାନଙ୍କ ହାତେ ଆମେ ସବୁବେଳେ ଶିକାର ହଉଛୁ।